1 ତାରିଖ ଦିନ ଆମ ପ୍ରଧାନମନ୍ତ୍ରୀ ଯାଇ କେଉଁଠି ଯାଇକରି ନବବର୍ଷ ପାଳନ କରୁନାହାନ୍ତି। ଆମ ପାଇଁ ଇଂରାଜୀ ନବବର୍ଷ ହେଉଛି ଗୋଟେ ପାଗଳାମି। ଯେଉଁ ରାଜନୈତିକ ଦଳ ସରକାର ରହିଲା, ସେ ହେଉଛି ସମ୍ପୂର୍ଣ୍ଣ ରୂପେ ଭାରତୀୟ ସଂସ୍କୃତି ବିରୋଧୀ ରାଜନୈତିକ ଦଳ। ବିଜେପି ଦଳର କୌଣସି ନେତା ବା ବିଶ୍ୱ ହିନ୍ଦୁ ପରିଷଦର କୌଣସି ନେତା ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କୌଣସି ନେତା ମାନେ କେବେ ହେଲେ ଡିସେମ୍ବର 31 ତାରିଖ ମଧ୍ୟରାତ୍ରିରେ ନବରାତ୍ରି ପାଳନ କରି 1 ତାରିଖକୁ ସ୍ୱାଗତ କରିନାହାନ୍ତି, କରୁନାହାନ୍ତି, କରିବେ ମଧ୍ୟ ନାହିଁ। ଏ ଦଳ କହେ, ଏବେ କ'ଣ କହୁଛି? ଏବେ କହୁଛି କଂଗ୍ରେସ ମାନେ ମୁସଲିମ ଏବଂ ମୁସଲିମ ମାନେ କଂଗ୍ରେସ। ଏକଥା ମଧ୍ୟ କୁହାଗଲାଣି। ଜେନଜି କୁହାହେଉଛି, ସେ ଜେନଜିଙ୍କର ନୁହଁ, ଇଏ କାହାରି ନୁହଁ, ଇଏ ହେଉଛି ପାକିସ୍ତାନର ଆତଙ୍କବାଦୀମାନଙ୍କର, ଆଉ ବିଶେଷ କରି ପାକିସ୍ତାନ ସରକାରଙ୍କର ଇଏ ଏକ ଚକ୍ରାନ୍ତ। ଆଉ ଯେଉଁମାନେ ଆତଙ୍କବାଦୀ ପାକିସ୍ତାନରେ ବଢ଼ୁଛନ୍ତି, ସେଇମାନେ ଏଠି ସେଠି ବହୁଳ ସଂଖ୍ୟାରେ ଆସି ପହଞ୍ଚିଗଲେଣି ଏବଂ ସେଇମାନେ ବର୍ତ୍ତମାନ ଜନମତକୁ ଭିତରେ ଭିତରେ ପ୍ରସ୍ତୁତ କରୁଛନ୍ତି ସେଥିପାଇଁ, ଏବଂ ଇଏ ଏକ ଆତଙ୍କବାଦୀ, ଦ୍ୱିତୀୟ ଆତଙ୍କବାଦୀ ରାଷ୍ଟ୍ର ହେଇକରି ଛିଡ଼ା ହେବ ବର୍ତ୍ତମାନ ବାଂଲାଦେଶ। ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମୋ ନାଁ। ବର୍ତ୍ତମାନ ବିଜେପି ପାର୍ଟିରେ କାମ କରୁଛି, କିନ୍ତୁ ମୁଁ ଜଣେ ଅଧ୍ୟାପକ। ଦୀର୍ଘ ଦିନର କାର୍ଯ୍ୟ ପରେ, ଅଧ୍ୟାପନା ପରେ ମୁଁ ଏବେ ସମାଜ ସେବା କ୍ଷେତ୍ରରେ ଅଛି ଏବଂ ରାଜନୀତିରେ ସମ୍ପୃକ୍ତ ହେଇଛି, ପୁଣି ବିଜେପି ରାଜନୀତିରେ। ଆମେ ଯେଉଁ ଭଲ ପ୍ରଶ୍ନଟି ଆପଣ କଲେ, ଆମେ ଯେଉଁ ବର୍ତ୍ତମାନ ପାଳନ କରୁଛେ ନବବର୍ଷ ପାଇଁ ବହୁତ କଥା ଚାଲିଛି। ଲୋକମାନେ କିଏ କେଉଁଠି ଯାଇକରି ଦର୍ଶନ କରୁଛି ଦେବତାଙ୍କୁ, ତ କିଏ ବଣଭୋଜି କରୁଛି, କିଏ ମୌଜ ମଜଲିସ କରୁଛି, କିଏ ମଦ ମାଂସରେ ମଧ୍ୟ ଭାସୁଛି, ଏସବୁ ଇତ୍ୟାଦି ଚାଲିଛି। ପ୍ରକୃତରେ ନବବର୍ଷ ହେଉଛି ଆମ ପାଇଁ, ଇଂରାଜୀ ନବବର୍ଷ ହେଉଛି ଗୋଟେ ପାଗଳାମି। କାହିଁକି ପାଗଳାମି? ଆମେ ୟା ସହିତ ଆମର କୌଣସି ସମ୍ପର୍କ ନାହିଁ। ସାଧାରଣତଃ ବର୍ଷ ଆରମ୍ଭରେ ନୂଆବର୍ଷ ପାଳନ କରାଯାଏ। ଆମର ଯଦି ବର୍ଷ ଆରମ୍ଭ ବୋଲି ଦେଖିବା, ଋତୁଚକ୍ରକୁ ନେଇ ଯଦି ଦେଖିବା, ଗ୍ରୀଷ୍ମରୁ ଆରମ୍ଭ ହେଉଛି ନବବର୍ଷ। ଯଦି ମାସକୁ ନେଇ ଦେଖିବା, ସିଏ ଆରମ୍ଭ ହେଉଛି ଚୈତ୍ର ମାସରୁ ଆରମ୍ଭ ହେଉଛି ଦେଖିବା। ଯଦି ଆମେ କୃଷି ଦୃଷ୍ଟିରୁ ବିଚାର କରିବା, ଫସଲ ଅମଳର ସମୟ ହେଉଛି ପୌଷ ମାସ, ମାଘ ମାସରୁ ଆରମ୍ଭ ହେଉଛି ଦେଖିବା। କୌଣସି ପ୍ରକାରେ ସେ ଆମ ସମାଜ ହେଉ, ଆମର ପର୍ବପର୍ବାଣୀ ହେଉ, କୃଷି ହେଉ, କୌଣସି କଥାକୁ ନେଇ ନବବର୍ଷ ଜାନୁଆରୀ 1ରୁ ଆରମ୍ଭ ହେଉନାହିଁ, ଯାହାର ଆମ ସହିତ କୌଣସି ଭାବଗତ ବା ଘଟଣାଗତ ସମ୍ପର୍କ ନାହିଁ। ଯଥା ଯେମିତି ମୁଁ କହିଲି ଫସଲ ଅମଳର ବେଳ, ସେମିତି ନାହିଁ। ଆଉ ଯେଉଁଟା କହିଲେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ସବୁ ଶୁଭେଚ୍ଛା ଜଣାଉଛନ୍ତି, ଏଇଥିପାଇଁ ରାଜନୀତି ଯିଏ କରୁଛି ସିଏ ନବବର୍ଷ କେବେ ଆରମ୍ଭ ହେଲା କ'ଣ ହେଲା ତା'ର ଦୃଷ୍ଟି ଦେବାର ନାହିଁ। ସେ ଦେଖୁଛି ଯେ ଲୋକମାନେ କେତେବେଳେ ନବବର୍ଷର ଶୁଭେଚ୍ଛା ଜଣାଇଲେ ଆମେ ଲୋକମାନଙ୍କର ଜନସମର୍ଥନ ପାଇବୁ, ସେ ସେଇ ଦୃଷ୍ଟିରୁ ଲେଖୁଛନ୍ତି। ନେତାମାନେ ସେଇଥିପାଇଁ ଲେଖୁଛନ୍ତି ଯେ ସାରା ଭାରତବର୍ଷ ଯେତେବେଳେ ଅଧିକାଂଶ ଲୋକ ସେ କଥା କରୁଛନ୍ତି, ତେଣୁ ଆମେ ତାଙ୍କୁ ସେତିକି ବେଳେ ହିଁ ଶୁଭେଚ୍ଛା ଜଣାଇଲେ ଆମେ ତାଙ୍କ ସମର୍ଥନ ପାଇବା। କିନ୍ତୁ ସେଥିରେ ତା'ର ପ୍ରକୃତରେ କୌଣସି ଉଦ୍ଦେଶ୍ୟ ସାଧିତ ହେଉନାହିଁ। କିନ୍ତୁ ଗୋଟେ ବଢ଼ିଆ ପ୍ରଶ୍ନ ଆପଣ ମଝିରେ ଉଠାଇଲେ ଯେ ଏଇ ବର୍ଷ ପାଳନ ଭିତରେ କହିଲେ ରାଷ୍ଟ୍ରୀୟ ପଞ୍ଚାଙ୍ଗର କଥା କହିଲେ, ଏବଂ ଦେଶ ସ୍ୱାଧୀନ ହେବା ପରେ ଆମେ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଆରମ୍ଭ କଲୁ ଏବଂ ସେଇ ଅନୁସାରେ ଚାଲିବା ପାଇଁ ବ୍ୟବସ୍ଥା କଲୁ। କିନ୍ତୁ ଯେଉଁମାନେ ସରକାର ରହିଲେ, ଯେଉଁ ରାଜନୈତିକ ଦଳ ସରକାର ରହିଲା, ସେ ହେଉଛି ସମ୍ପୂର୍ଣ୍ଣ ରୂପେ ଭାରତୀୟ ସଂସ୍କୃତି ବିରୋଧୀ ରାଜନୈତିକ ଦଳ, ଯାହାର ଭାରତୀୟ ସଂସ୍କୃତି ସହିତ କୌଣସି ସମ୍ପର୍କ ନାହିଁ। ଭାରତୀୟ ସଂସ୍କୃତିକୁ ଯେଉଁ ଦଳ ସମ୍ପୂର୍ଣ୍ଣ ରୂପେ ଘୃଣା କରେ, ଯେଉଁ ଦଳ ନିଜକୁ ମଧ୍ୟ କହେ, ଅର୍ଥାତ୍ କଂଗ୍ରେସ ଦଳ, ସେଇ ଦଳ ତ ଶାସନ କଲା ନା ପ୍ରଥମରୁ, ସେଇ ଦଳ କହେ, ଏବେ କ'ଣ କହୁଛି? ଏବେ କହୁଛି କଂଗ୍ରେସ ମାନେ ମୁସଲିମ ଏବଂ ମୁସଲିମ ମାନେ କଂଗ୍ରେସ। ଏକଥା ମଧ୍ୟ କୁହାଗଲାଣି। ସେମାନେ ଭୋଟ ପାଇଁ କେଉଁ ସ୍ତରକୁ ଯାଇଛନ୍ତି। ତେଣୁ ତାଙ୍କ ହାତରେ ଯେତେବେଳେ ରହିଲା କ୍ଷମତା, ରାଷ୍ଟ୍ରୀୟ ପଞ୍ଚାଙ୍ଗ ନେଇ ସେମାନେ କ'ଣ କରିବେ? ରାଷ୍ଟ୍ରୀୟ ପଞ୍ଚାଙ୍ଗ କୌଣସି ପ୍ରକାର ସେମାନେ ପାଳନ କଲେ ନାହିଁ। ରାଷ୍ଟ୍ରୀୟ ପଞ୍ଚାଙ୍ଗ ଅନୁସାରେ ଯେଉଁ ହିନ୍ଦୁ ନବବର୍ଷରେ ପାଳନ କରିବା ସେମାନେ ଆଦୌ କଲେ ନାହିଁ, ସେମାନେ ବରଂ ତା'ର ବିରୋଧ କଲେ। ସେମାନେ ଭାରତୀୟ ସଂସ୍କୃତିକୁ ସବୁ ଜାଗାରେ ସବୁଠି ଅପମାନିତ କରିବା ପାଇଁ ସବୁବେଳେ ଚାହିଁ ଆସିଛନ୍ତି। କେବେ ହେଲେ ଥରକ ପାଇଁ ଭାରତୀୟ ସଂସ୍କୃତିର ଭଲ କଥାଟିଏ କୌଣସି ମିଟିଂରେ ଉଦାହରଣ ଦେଇ ଜବାହରଲାଲ ନେହେରୁ କହିଛନ୍ତି କି?
ଶ୍ରୀମତୀ ଗାନ୍ଧୀ କହିଛନ୍ତି କି?
ଟିକେ ସାର୍, ଗୋଟେ ମିନିଟ୍। ତ ଆପଣ ଯେହେତୁ ସେଇ କଂଗ୍ରେସ ସରକାର ଥିଲାବେଳେ ସେମାନେ ସେଇଟାକୁ ଗ୍ରହଣ କରିଛନ୍ତି, ସରକାର ସେ ବ୍ୟବସ୍ଥା ଅଛି।
ଅଛି, ଚାଲିଛି।
କିନ୍ତୁ ସେଇଟାକୁ ଏବେ ଏପରିକି ଆମେ ଯେଉଁ କହୁଛନ୍ତି ବିଜେପି ସରକାର ଯଦି ଏ କଥା କରୁଛି, ଯେଉଁ ସରକାର କରୁଛି,
ନା, ବିଜେପି ମୋଟେ କରୁନାହିଁ।
ନାଇଁ, ଆକୁ ଭଲ ବୋଲି କହୁଛନ୍ତି, ସଂସ୍କୃତିକୁ ଗ୍ରହଣ କରୁଛନ୍ତି, ତାହେଲେ ଏଇ କଥାଟିକୁ ଏପର୍ଯ୍ୟନ୍ତ 15 ମାନେ 12 ବର୍ଷ ହେଇଗଲାଣି ସରକାର ଆସିଲା ପରେ ବି କାହିଁକି ଗ୍ରହଣ କରିନାହାନ୍ତି?
ନାଇଁ, ସେ କଥା ଆମେ ଗ୍ରହଣ କରିଛୁ ଏବଂ 12 ବର୍ଷ ହେଲାଣି ଆମ ନବବର୍ଷ ଅଲଗା ପାଳନ ହେଉଛି। ଆମେ 1 ତାରିଖରେ କେବେ ପାଳନ କରୁନାହୁଁ। 1 ତାରିଖ ଦିନ ଆମ ପ୍ରଧାନମନ୍ତ୍ରୀ ଯାଇ କେଉଁଠି ଯାଇକରି ନବବର୍ଷ ପାଳନ କରୁନାହାନ୍ତି। କୌଣସି ବିଜେପି ଦଳର କୌଣସି ନେତା ବା ବିଶ୍ୱ ହିନ୍ଦୁ ପରିଷଦର କୌଣସି ନେତା ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କୌଣସି ନେତା ବା ରାଷ୍ଟ୍ରୀୟ ସ୍ୱୟଂ ସଂଘର ଯେତେ ବିଭାଗ ଅଛି, କୌଣସି ବିଭାଗର କୌଣସି ବିଭାଗ ମୁଖ୍ୟ ବା କୌଣସି ବିଭାଗର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ କେବେ ହେଲେ ଡିସେମ୍ବର 31 ତାରିଖ ମଧ୍ୟରାତ୍ରିରେ ନବରାତ୍ରି ପାଳନ କରି 1 ତାରିଖକୁ ସ୍ୱାଗତ କରିନାହାନ୍ତି, କରୁନାହାନ୍ତି, କରିବେ ମଧ୍ୟ ନାହିଁ। ଆମେ ପାଳନ ସବୁବେଳେ କରୁଛୁ, ଆମର ବିଶ୍ୱ ସଂକ୍ରାନ୍ତି ପାଳନ କରୁଛୁ। ଓଡ଼ିଶାରେ ବିଶେଷ କରି ବିଶ୍ୱ ସଂକ୍ରାନ୍ତିରେ ଆମର ନବବର୍ଷ ଆରମ୍ଭ ହେଉଛି, ହେଲା ଚୈତ୍ର ପ୍ରତିପଦାରେ ନବବର୍ଷ ଆରମ୍ଭ ହେଉଛି କିଛି ଅଞ୍ଚଳରେ। ଆମର ପଶ୍ଚିମାଞ୍ଚଳରେ ହିନ୍ଦୁ ମତରେ ଇଏ କ'ଣ, ଦକ୍ଷିଣାଞ୍ଚଳରେ, ଦକ୍ଷିଣ ଭାରତରେ ହିନ୍ଦୁ ମତରେ ପୋଙ୍ଗଲରୁ ଆରମ୍ଭ ହେଉଛି। ଏପଟେ ଏଇ ଓଡ଼ିଶାରେ ମଧ୍ୟ ଦେଖନ୍ତୁ କେତେବେଳେ ଚୈତ୍ର ପର୍ବରୁ ଆରମ୍ଭ ହେଉଛି। ଆମର ସବୁ ବିଭିନ୍ନ ବିଷୟରେ ଧାନ ଅମଳକୁ ନେଇ ଯେଉଁ ଅଞ୍ଚଳରେ ଯେତେବେଳେ ଯେଉଁ ବିହୁ ଯେତେବେଳେ ପାଳନ ହେଉଛି ଆସାମରେ, ସେ କ'ଣ ଅନ୍ୟମାନଙ୍କ ସମୟରେ ନା, ଯେତେବେଳେ ଧାନ ଅମଳର ବେଳ ସେତିକିବେଳେ ସେମାନେ ଧାନ ଅମଳ କଲେ, ଆନନ୍ଦ ମଜଲିସ କଲେ, ସେତିକିବେଳେ ନବବର୍ଷ ସେଇଠୁ ପାଳନ କଲେ। ଗୋଟେ ଋତୁଚକ୍ର ସେଇଠି ସରିକିରି ଆଉ ଗୋଟେ ଋତୁଚକ୍ର ଆରମ୍ଭ ହେଲା। ଆମେ ସେଇଟାକୁ ଦେଖୁଛେ। ତେଣୁ ଯେଉଁମାନେ କରୁଛନ୍ତି ସେମାନେ କରିବେ, ନିଶ୍ଚୟ କରିବେ। କିନ୍ତୁ ଆମ ସରକାର, ବିଜେପି ସରକାର ବା ୟାକୁ ଗ୍ରହଣ କରୁନାହିଁ, ୟାକୁ ମଧ୍ୟ ଗ୍ରହଣ କରିବ ନାହିଁ। ଏବଂ ଯେଉଁ କଥାଟି କହିଲେ, ତାହେଲେ 12 ବର୍ଷ ହେଲା ଆମେ କାହିଁ କରୁନୁ? କାରଣ 12 ବର୍ଷ ୟାକୁ କରିବାକୁ ହେଲେ, ଏତେ ବଡ଼ ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ ସମସ୍ତଙ୍କୁ ବୁଝେଇକିରି ସବୁ ଲୋକଙ୍କୁ ଏ ଆମ ମତକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ କରିସାରିକିରି ତାଙ୍କ ମାନସିକ ପ୍ରସ୍ତୁତି ଆରମ୍ଭ ହେବା ପରେ ଆମେ ୟାକୁ କରିବୁ। ତେଣୁ ଆପଣ ଅପେକ୍ଷା କରନ୍ତୁ, ଆଉ ଦେଖନ୍ତୁ ଆଉ 10 ବର୍ଷ ଭିତରେ କ'ଣ ହେଉଛି। ନିଶ୍ଚିତ ଭାବେ ୟାର ପରିବର୍ତ୍ତନ ଘଟିବ। କିନ୍ତୁ 1 ତାରିଖଟା ଯେହେତୁ ଗୋଟେ ଜାନୁଆରୀ 1ରେ ଯେତେବେଳେ କ୍ୟାଲେଣ୍ଡରଟାକୁ, ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ସାରା ପୃଥିବୀ ଗ୍ରହଣ କରୁଛି, ତେଣୁ ଆମେ ହୁଏତ ସେ କ୍ୟାଲେଣ୍ଡରରେ ପରିବର୍ତ୍ତନ କରିପାରିବା ନାହିଁ। କିନ୍ତୁ ନବବର୍ଷ ଯେଉଁ କନସେପ୍ଟ ଅଛି, ସେ କନସେପ୍ଟଟାକୁ ଆମେ ଲୋକମାନଙ୍କ ଭିତରେ ନିଶ୍ଚିତ ବଦଳେଇବା, ଏ ବିଶ୍ୱାସ ମୋର ଅଛି।
ତାହେଲେ ଏଇ ଯେଉଁ ନୂଆ ବର୍ଷ ବର୍ତ୍ତମାନ ଯେଉଁ ଗ୍ରେଗୋରିଆନ କ୍ୟାଲେଣ୍ଡରରେ ଆପଣ କ'ଣ କହିବେ ଶୁଭେଚ୍ଛା?
ନାଇଁ, ମୁଁ ଶୁଣନ୍ତୁ, ଯେହେତୁ ସାରା ପୃଥିବୀର ଅଧିକାଂଶ ଲୋକ ତାକୁ ପାଳନ କରୁଛନ୍ତି, ମୁଁ ମଧ୍ୟ ସେ ବିଷୟରେ ଶୁଭେଚ୍ଛା ଜଣାଇବି ସେଇ ଗ୍ରେଗୋରିଆନ। ମୁଁ କିନ୍ତୁ କହିବି ଇଂରାଜୀ ମାସର ନବବର୍ଷ, ଇଂରାଜୀ କ୍ୟାଲେଣ୍ଡର ବର୍ଷର ନବବର୍ଷର ଶୁଭେଚ୍ଛା ବୋଲି ମୁଁ କହିବି। କାରଣ ଆମେ ତ ସେଇଆ କହି ଆସୁଛୁ। ଆମେ ଯେତେବେଳେ ଶୁଭେଚ୍ଛା ଜଣାଉଛୁ, ଆମେ ହିନ୍ଦୁ ନବବର୍ଷର ଶୁଭେଚ୍ଛା କହୁନାହୁଁ, ଆମେ କହୁଛୁ ଇଂରାଜୀ ନବବର୍ଷର ଶୁଭେଚ୍ଛା। ଯେହେତୁ ତାଙ୍କର ଏଇଟା କ୍ୟାଲେଣ୍ଡର, ତାଙ୍କ କ୍ୟାଲେଣ୍ଡରକୁ ଉଦ୍ଧୃତ କରି, ତାଙ୍କ କ୍ୟାଲେଣ୍ଡରକୁ ସୂଚିତ କରି, ତା କ୍ୟାଲେଣ୍ଡରକୁ ଅନୁସାରେ କରୁଛୁ ବୋଲି ଆମେ କହୁଛୁ ନବବର୍ଷର ଶୁଭେଚ୍ଛା। ଶୁଣନ୍ତୁ, ବଢ଼ିଆ କରିଛନ୍ତି। ଇଏ ଯେଉଁ ଘଟଣାଟି ଚାଲିଛି, ଇଏ ବାଂଲାଦେଶର ଯେଉଁ କୁହାହେଉଛି ଯୁବକମାନଙ୍କୁ ନେଇ ହେଉଛି କ'ଣ ଜେନ୍, ହଁ, ଜେନ୍ଜି କୁହାହେଉଛି, ସେ ଜେନ୍ଜିଙ୍କର ନୁହଁ, ଇଏ କାହାରି ନୁହଁ, ଇଏ ହେଉଛି ପାକିସ୍ତାନର ଆତଙ୍କବାଦୀମାନଙ୍କର, ଆଉ ବିଶେଷ କରି ପାକିସ୍ତାନ ସରକାରଙ୍କର ଇଏ ଏକ ଚକ୍ରାନ୍ତ। ଏଇଟା ଏବେ ଜଣାପଡ଼ିଲା ଏଇ 3 ଦିନ ଭିତରେ, ଆଗରୁ ଜଣାପଡ଼ୁନଥିଲା। ଆମେ ତାକୁ ଭାବୁଥିଲୁ ଏଇଟା ବଡ଼ ଆନ୍ଦୋଳନ ହେଇଗଲା, ପ୍ରକୃତରେ ବଡ଼ ଆନ୍ଦୋଳନ ଏ ନୁହଁ, ଇଏ ହେଉଛି ଆତଙ୍କବାଦୀମାନଙ୍କର ଏକ ଆନ୍ଦୋଳନ। ଆତଙ୍କବାଦୀମାନଙ୍କ କବ୍ଜାକୁ ସେମାନେ ନେଲେ। ତାର ପ୍ରମାଣ ହେଉଛି 3 ଦିନ ତଳେ ଖଲିଦା ଜିଆଙ୍କର ପୁଅଙ୍କର ସେଠି ଆବିର୍ଭାବ ଘଟିଛି ଏବଂ ଖଲିଦା ଜିଆଙ୍କର ପୁଅଙ୍କର ଆବିର୍ଭାବ ଘଟିଛି, ଯିଏ 15 ବର୍ଷ ତଳୁ ଦେଶ ତ୍ୟାଗ କରିଦେଇଥିଲେ ଏବଂ ଶପଥ କରିଥିଲେ ଯେ ଦେଶକୁ ଫେରିବେ ନାହିଁ। ସେମାନେ ଆସିବା ପରେ ବାଂଲାଦେଶର ସବୁ ସୈନ୍ୟ ବିଭାଗର କର୍ମକର୍ତ୍ତାମାନେ ତାଙ୍କ ପଛରେ ଛିଡ଼ା ହେଉଛନ୍ତି ଏବଂ ତାଙ୍କ ପାଖରେ ଛିଡ଼ା ହେଉଛନ୍ତି ମଧ୍ୟ ଯିଏ କାର୍ଯ୍ୟକାରୀ ସଭାପତି ବର୍ତ୍ତମାନ। ସେମାନେ ସବୁ ଛିଡ଼ା ହେଇକରି, ପ୍ରେସିଡେଣ୍ଟ ଛିଡ଼ା ହେଇକରି ତାଙ୍କୁ ଭାଷଣ ଦେବା ପାଇଁ କହୁଛନ୍ତି ଏବଂ ସେ ଭାଷଣ ଦେଇ କହୁଛନ୍ତି, ସେ ସବୁଠୁ ବଡ଼ ଦୁଃଖର କଥା, ସେ ଭାଷଣ ଦେଲାବେଳେ ସେ କ'ଣ କହୁଛନ୍ତି? ସେ ଭାଷଣ ଦେଲାବେଳେ କହୁଛନ୍ତି, ମାର୍ଟିନ ଲୁଥର କିଙ୍ଗଙ୍କର ନାଁ ନେଉଛନ୍ତି। ମାର୍ଟିନ ଲୁଥର କିଙ୍ଗ ଆମେରିକାର 1966 ଆଡ଼େ, 66 ମସିହା ବେଳକୁ ସେ ଯେଉଁ ବିଶ୍ୱବିଖ୍ୟାତ ଭାଷଣଟିଏ ଦେଇଥିଲା, "I have a dream", ତାକୁ ସେ ଉଦ୍ଧାର କରୁଛନ୍ତି ଏବଂ ସେ କହୁଛନ୍ତି, ତାଙ୍କ ନାଁ ବି ନେଉଛନ୍ତି, ତାଙ୍କ ନାଁ ନେଇକରି କହୁଛନ୍ତି "I have a plan"। ସେ କହୁଥିଲା "I have a dream", ଇଏ କହୁଛନ୍ତି "I have a plan"। ସେ ପ୍ଲାନ୍ କହୁଛନ୍ତି, ଲୋକଙ୍କ ପାଖକୁ ସେ ଆସିଗଲେଣି ଏବଂ ଲୋକଙ୍କୁ ସେ ବର୍ତ୍ତମାନ ସମ୍ବୋଧିତ କଲେଣି। ଏବଂ ସେ ଆସିଛନ୍ତି କାହା ଦ୍ୱାରା ପ୍ରରୋଚିତ ହେଇ? ସେ ଆସିଛନ୍ତି ବର୍ତ୍ତମାନର ସର୍ବମୟ ସାମରିକ କର୍ମକର୍ତ୍ତା ପାକିସ୍ତାନର ତାଙ୍କ ନିର୍ଦ୍ଦେଶରେ ସେ ଆସିଛନ୍ତି। ଏବଂ ବର୍ତ୍ତମାନ ଖଲିଦା ଜିଆଙ୍କର ଶାସନ ବର୍ତ୍ତମାନ ଯେଉଁ ଦଳ ଅଛି, ସେଇ ଦଳ ଆଉ ଯେଉଁ କ'ଣ ସେଇଟା ଜମାଇତି ଇସଲାମ, ତାଙ୍କ ସହଯୋଗରେ ସେମାନେ ରାଜ୍ୟ ସରକାର ଗଢ଼ିବା ପାଇଁ ଯାଉଛନ୍ତି। ଆଉ ଅଳ୍ପ ଦିନ ପରେ ସରକାର ପୁଣି ପରିବର୍ତ୍ତନ ହେବ, ଆପଣ ନିଜେ ଦେଖିବେ। ଏବଂ he will the president of West Bengal, ଏ କ'ଣ ବାଂଲାଦେଶ, ଏଇ କଥା ଘଟିବ। ତେଣୁ ଏ ଗୋଟା ହେଉଛି ବଡ଼ ବିରାଟ ଚକ୍ରାନ୍ତର ଗୋଟେ ଅଂଶ, ଛୋଟିଆ ଅଂଶ। ସେ ଚକ୍ରାନ୍ତକୁ ଆମେ ଏବେ 3 ଦିନ ହେଲା ଜାଣୁଛୁ। ଏବଂ ନ୍ୟାସନାଲ୍ ଲେବୁଲର ଯେତେ ଅଛନ୍ତି ଭାରତୀୟ ନ୍ୟାସନାଲ୍ ଲେବୁଲର ଇଲେକ୍ଟ୍ରୋନିକ୍ ମିଡ଼ିଆ, ସେମାନେ ମଧ୍ୟ ଏଇ ଲାଇଟ୍ରେ, ମୁଁ ଯେଉଁ ଲାଇଟ୍ରେ କହୁଛି ସେଇ ଲାଇଟ୍ରେ ସେମାନେ ମଧ୍ୟ ତାଙ୍କର ଯୁକ୍ତି ତର୍କ ଉପସ୍ଥାପିତ କରୁଛନ୍ତି ଏବଂ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏହା ଚର୍ଚ୍ଚା ଆରମ୍ଭ ହେଲାଣି। ଖୁବ୍ ଶୀଘ୍ର ଆମେ ଆଉ ଗୋଟେ କୁପ୍ ଦେଖିବା ସେଠି। ସେ କୁପ୍ ଏମିତି ଜବରଦସ୍ତ କୁପ୍ ହେବ ନାହିଁ, ସେ ଲୋକମାନଙ୍କର ସହମତିରେ ହେବ ଏବଂ ଆତଙ୍କବାଦୀଙ୍କ ସହମତିରେ ହେବ। ଆଉ ଯେଉଁମାନେ ଆତଙ୍କବାଦୀ ପାକିସ୍ତାନରେ ବଢ଼ୁଛନ୍ତି, ସେଇମାନେ ଏଠି ସେଠି ବହୁଳ ସଂଖ୍ୟାରେ ଆସି ପହଞ୍ଚିଗଲେଣି ଏବଂ ସେଇମାନେ ବର୍ତ୍ତମାନ ଜନମତକୁ ଭିତରେ ଭିତରେ ପ୍ରସ୍ତୁତ କରୁଛନ୍ତି ସେଥିପାଇଁ। ଏବଂ ଇଏ ଏକ ଆତଙ୍କବାଦୀ, ଦ୍ୱିତୀୟ ଆତଙ୍କବାଦୀ ରାଷ୍ଟ୍ର ହେଇକରି ଛିଡ଼ା ହେବ ବର୍ତ୍ତମାନ ବାଂଲାଦେଶ।